ସାର୍, ମୁଁ 4 ମାସର ଭତ୍ତା ପାଇଁ ଆସିଥିଲି। ମୁଁ ମୋତେ 15-16ରେ ଦେଇଦେଲେ ବୋଲି କହିଲେ, ହେଲେ ମୁଁ ଜାଣିନଥିଲି, ମୋର ଦେହ ଭଲ ନଥିଲା, ମୁଁ ଜାଣିନଥିଲି। ଏବେ ଆସିଲି ଏଠିକି ନେବା ପାଇଁ। ଆସିଲା କହିଲେ ନାଇଁ, ତୁମର ସିଗ୍ନେଚର୍ ପଡ଼ିଯାଇଛି ଆଉ ପଇସା ଦିଆହେବନି।
କୋଉଠି ରହୁଛନ୍ତି?
First line.
କ'ଣ କହିଲେ?
ନାଇଁ, ତୁମ ସିଗ୍ନେଚର୍ ପଡ଼ିଯାଇଛି, ଦିଆହେବନି ବୋଲି କହିଲେ। ସେଇଠି ସିନ୍ ପଡ଼ିଯାଇଛି, ଖାତାରେ ତ ଚଢ଼ିନି ନା, ପଇସା ବି ଚଢ଼ିନି। ହେଲେ ମୋର ବିନା ଅନୁମତିରେ, ବିନା ସିଗ୍ନେଚର୍ରେ କେମିତି ପଇସା ଦେଇ ଦେଇଛନ୍ତି? ତାଙ୍କେ ସେଇଟା ଇନକ୍ୱାରି କରିକି କହିବା କଥା।
କାହାକୁ ପଇସା?
କିଏ ଜାଣେ, ମୋତେ ଜଣା ନାହିଁ। କରିକି ନେଇଯାଇଛନ୍ତି ତାଙ୍କେ, ସେଇଟା ଇଏ କରି ବୁଝିକି ଇଏ କରିବା କଥା। କିଛି କିଛି ଇଏ ଆଗକୁ ଆଉ କ'ଣ କରିବୁ? କିନ୍ତୁ ହେଲେ କେଉଁଠି ରୋଷେଇ ପାଇଁ ଚେଷ୍ଟା କରିବି କେଉଁଠି, ଆଉ କ'ଣ କରିବୁ? ଆଉ ମା ଝିଅ ଚଳିବା ବାଧ୍ୟ। ଆଉ ଏମାନେ ଇଏ କାହିଁକି ପଇସା ପତ୍ର ଉଠେଇକି ନେଇଛନ୍ତି, କାହିଁକି ଆସିଥାନ୍ତି?
ସେ ଯିଏ ବାଣ୍ଟିଛି, ସେ ଯେଉଁ ଆମର ଯିଏ ଡିସ୍ବର୍ସିଂ ଯିଏ ପର୍ସନ୍, ତାଙ୍କୁ ଡକେଇବା।
ରାୟଗଡ଼ା ପୌରାଞ୍ଚଳରେ ରାୟଗଡ଼ା 16 ନମ୍ବର ୱାର୍ଡ ଇନ୍ଦିରାନଗରରେ ରହୁଥିବା ସବିତା ଗୌଡ଼ ନାମକ ଜଣେ ମହିଳାଙ୍କର 4 ମାସର ଭତ୍ତା ଟଙ୍କା ଜାଲି ଦସ୍ତଖତ କରି ହଡପ କରି ନେଇଯାଇଛନ୍ତି। ତେବେ ସେ ଭତ୍ତା ଟଙ୍କା ନ ପାଇ ଏପରି ଅବସ୍ଥାରେ ତାଙ୍କ ଶିଶୁ କନ୍ୟାକୁ ନେଇ କିପରି ଚଳିବେ, ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ମହିଳା ଜଣକ। ଅନ୍ୟପକ୍ଷେ ଏ ନେଇ ତୁରନ୍ତ ତଦନ୍ତ କରାଯାଇ ମହିଳାଙ୍କ ଭତ୍ତା ଟଙ୍କା ଦିଆଯିବ ବୋଲି କହିଛନ୍ତି ପୌର ନିର୍ବାହୀ ଅଧିକାରୀ।
ଏଇ ଯେଉଁ ଅଭିଯୋଗଟା ଆପଣ ଆଣିଛନ୍ତି, ଏହା ପ୍ରଥମ ଅଭିଯୋଗ ଯେ ଜଣେ ହିତାଧିକାରୀଙ୍କର ଭତ୍ତା ସେ ପାଇପାରିନାହାନ୍ତି ଓ ସେଇଟା ଭତ୍ତା ଆଉ କିଏ ଜଣେ ନେଇଛନ୍ତି ବୋଲିକରି ଅଭିଯୋଗ ହେଉଛି। ମୁଁ ଏ ଅଭିଯୋଗକୁ ତଦନ୍ତ କରାଇବି ଏବଂ ଯାହା ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ନିଶ୍ଚିତ ଭାବରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମର ତଦନ୍ତ କରାଯାଇକରି ଯଦି ସେ ସିଗ୍ନେଚର କ'ଣ ମାନେ ଠିକ୍ ବାହାରୁଛି, କ'ଣ ବାହାରୁଛି, ଆମେ ଯିଏ ସେ ଭତ୍ତା ଯିଏ ବାଣ୍ଟିଛନ୍ତି, ସେ ଡିସବର୍ସିଂ ଅଫିସର, ତାଙ୍କ ସାଙ୍ଗ ଡାକିବୁ, ତାଙ୍କ ସାଙ୍ଗେ ଆଲୋଚନା କରିବୁ ଏବଂ ଆମେ ଆଙ୍କର ଡିଟେଲ୍ସ ରଖିଛୁ। ସେ ଭତ୍ତା ଯିଏ ଆମର ହିତାଧିକାରୀଙ୍କର, ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଅତି ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବ।
ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ସହ ବିନୟ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।